ଏଇ ଅବସ୍ଥାକୁ ଦେଖି କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ବାଲା ଦୀପାଳି ଦାସ ଏବଂ ବିଶାଳ ଦାସଙ୍କୁ ଚିଠି ଲେଖିଲେ ଯେ ଆପଣ ଆସିକି ଆପଣଙ୍କ କଥା କୁହନ୍ତୁ। କିନ୍ତୁ ସେମାନେ ସେଦିନ ଗଲେ ନାହିଁ। କିନ୍ତୁ ଅନୁମାନ ଯେଉଁମାନେ ଚଳେଇଛନ୍ତି ୟା ପଛରେ ଷଡ଼ଯନ୍ତ୍ର ଥିଲା, ଯେଉଁ କାହାଣୀ ଅନେକ କହୁଛନ୍ତି, ମୁଁ ସେଇଟାର ଗୋଟେ ଭି.କେ. ପାଣ୍ଡିଆନ ଯେଉଁ ଶକ୍ତିଶାଳୀ ଅବସ୍ଥାରେ ଥିଲେ, ଜଣୁ ଜଣେ ମନ୍ତ୍ରୀଙ୍କୁ ସେ ମାରିବାକୁ ଚାହୁଁଛନ୍ତି, ସେଥିରେ ଗୋଟେ ASI ଯିଏ ବା ମାରିବ ମୁଁ ଧରା ପଡ଼ିବ, ଅନୁବାଦରେ ମଧ୍ୟ କରିପାରିଥାନ୍ତେ, କିଛି ଅସୁବିଧା ନାହିଁ। ଏ ନୂଆ ତଥ୍ୟ ବାହାରିଲା ଦୋସରା କଥା ହେବ। କିନ୍ତୁ ଯେଉଁମାନେ କହୁଛନ୍ତି ଷଡ଼ଯନ୍ତ୍ର ଅଛି ବୋଲି, ସେମାନେ କେହି କେବଳ କାହାଣୀ କହୁଛନ୍ତି। ଇଏ ଅମୁକ ଲୋକ ଥାଇପାରେ, ହୁଏତ ନବ ଦାସଙ୍କ ପତ୍ନୀଙ୍କ ପାଖରେ ତାଙ୍କ ସ୍ୱାମୀ କିଛି କଥା କହିପାରିଥାନ୍ତି। ମୁଁ ଶୁଣନ୍ତୁ କୁହନ୍ତୁ, ଏଇଟା ନବ ଦାସ ହତ୍ୟାକାଣ୍ଡଟାକୁ ବାରମ୍ବାର ଯେଉଁ ନବ ଦାସ ହତ୍ୟାକାଣ୍ଡ ଆପଣ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ତଦନ୍ତ ହେଲା ଏବଂ କ୍ରାଇମବ୍ରାଞ୍ଚ ତଦନ୍ତ ସେତେବେଳର ରାଜ୍ୟ ପୋଲିସରେ ଏ କ୍ରାଇମ୍ ତଦନ୍ତ କରିବାରେ ଯିଏ ଜଣେ ବହୁ ଧୁରନ୍ଧର ପୋଲିସ ଅଫିସର ବୋଲି ବିଚାର କରାଯାଉଥିଲା, ଅରୁଣ ବୋଥ୍ରା ଆର ଦାୟିତ୍ୱ ନେଲେ। ଆପଣ ଦେଖିବେ ଯଦି ତାର ସମସ୍ତ ବ୍ୟବସ୍ଥା ସେ, କିନ୍ତୁ ଏଣ୍ଟାୟାର ତଦନ୍ତରେ ସେ ଜଣେ ବ୍ୟକ୍ତି ଆକ୍ୟୁଜ୍ ହିମସେଲ୍ଫ ଗୋପାଳ ଦାସ ସେଇ କାଣ୍ଡ କରିଛନ୍ତି। ଆ ପଛରେ କୌଣସି ଷଡ଼ଯନ୍ତ୍ର ଯେଉଁ କଥା କୁହାଯାଉଥିଲା, କାହିଁକି ଷଡ଼ଯନ୍ତ୍ର ଦିଆହେଇନି, ଏଇଟା ତ ମୁଖ୍ୟ କଥା। ଏନ୍ତାର ଯେଉଁମାନେ କହୁଛନ୍ତି ବାହାରେ, କିନ୍ତୁ ଯେଉଁମାନେ କହୁଛନ୍ତି ଷଡ଼ଯନ୍ତ୍ର ହେଇଥିଲା, ସେମାନେ କେହି କ୍ରାଇମବ୍ରାଞ୍ଚ ପାଖକୁ କୌଣସି ତଥ୍ୟ ଦେଇଛନ୍ତି କି ଷଡ଼ଯନ୍ତ୍ର ବିଷୟରେ? ତାଙ୍କ ପାଖରେ କ'ଣ ତଥ୍ୟ? ବାହାରେ ଟେଲିଭିଜନରେ ବା ବାହାରେ ଷ୍ଟେଟମେଣ୍ଟ ଦେବା ଦୋସରା କଥା, କିନ୍ତୁ କ୍ରାଇମବ୍ରାଞ୍ଚ ଆଗରେ ଏମାନେ କ'ଣ ତଥ୍ୟ ଦେଇଛନ୍ତି କି? ଗୋପାଳ ଦାସର ସେମାନେ ବିଷୟ ଆପଣ ଦେଖିଛନ୍ତି, ଅମଦାନକୁ ନେଇକି ଲାଇ ଡିଟେକ୍ଟିଂ ଟେଷ୍ଟ ମଧ୍ୟ କରାହେଇଛି ଯେ ସିଏ କିଛି ମିଛ କଥା ଲୁଚଉଛି, ସିଏ ସବୁ ହେଇଛି ପରଫେକ୍ଟ କରିକି ଦେଇଦେଲେ ମାନେ। କିନ୍ତୁ ତା ସତ୍ତ୍ୱେ ପ୍ରଶ୍ନ ଉଠୁଛି, କାରଣ ନବ ଦାସ ଜଣେ ସାଧାରଣ ଲୋକ ନଥିଲେ। ନବ ଦାସ ଓଡ଼ିଶାର ମନ୍ତ୍ରୀ ଥିଲେ, ବହୁତ ପାୱାରଫୁଲ୍ ପଲିଟିସିଆନ୍ ଥିଲେ, ତାଙ୍କର ବିଜନେସ୍ ବ୍ୟବସାୟିକ ସାମ୍ରାଜ୍ୟ ବି ଥିଲା। ତେଣୁ ତାଙ୍କର ମୃତ୍ୟୁଟା ଜଣେ SI ତାଙ୍କୁ ଗୁଳି ମାରି ହତ୍ୟା କରିଦେଲେ, ଏଇଟାକୁ ଅନେକ ଲୋକ ସହଜରେ ଗ୍ରହଣ କରିନାହାନ୍ତି। ଏବଂ ଏଇ କ୍ଷେତ୍ରରେ ସେମାନଙ୍କର ଗତ କିଛି ମାସ ତଳେ ଯେତେବେଳେ ଝାରସୁଗୁଡ଼ାରେ ଯେହେତୁ ଦୀପାଳି ଦାସ କହୁଛନ୍ତି ଝାରସୁଗୁଡ଼ା ସେ ନିର୍ବାଚିତ ହାରିଛନ୍ତି ସତ, ତାଙ୍କ ବ୍ଲକରେ ଗୋଟେ ପଞ୍ଚାୟତ ସମିତି ଅନୁଦାନ ପ୍ରସ୍ତାବ ନେଇକି ଯେଉଁ କାର୍ଯ୍ୟ ଚାଲିଲା, ସେ କାର୍ଯ୍ୟରେ ଝାରସୁଗୁଡ଼ା ପୋଲିସର ଭୂମିକା ନେଇକି ସେ କେତେବେଳେ ଅଭିଯୋଗ କରିଥିଲେ। ଝାରସୁଗୁଡ଼ା ପୋଲିସ ବା ସମ୍ବଲପୁର ରେଞ୍ଜର IG ତାଙ୍କ ଭିତରେ ମଧ୍ୟ କଥା କଟାକଟି ବ୍ୟବସ୍ଥା ଭିତରେ ତାଙ୍କୁ ଅନେକ ସୋସିଆଲ ମିଡ଼ିଆ କ୍ୱେଶ୍ଚନ୍ ହେଲା ଯେ ବାପାଙ୍କ ହତ୍ୟାକାଣ୍ଡ ଏମାନେ ହେଉଛନ୍ତି, CBI ତଦନ୍ତ ପାଇଁ ଏ କଲେନି, ଅମକ କଲେନି। ସେଇ ସମୟରେ ସେମାନେ କହିଥିଲେ ଯେ ନାଇଁ ହଉ। ଏବଂ ତାଙ୍କର ସେତିକି ନୁହେଁ, କଥା ସେଇଠି ଯାଇନଥିଲା, କେତେକ ଟିଭି ଚ୍ୟାନେଲରେ ସେମାନେ ଦୀପାଳି ଦାସ ଆଉ ବିଶାଳ ଦାସ ପ୍ରାଇଭେଟ୍ ଟିଭି ଚ୍ୟାନେଲରେ ଇଣ୍ଟରଭ୍ୟୁରେ ମଧ୍ୟ ଏ ସଂକ୍ରାନ୍ତରେ କେତେଗୁଡ଼ିଏ ପ୍ରଶ୍ନ ଉଠାଇଥିଲେ। ଉଠାଇଲା ପରେ ବିଜେପି ପକ୍ଷରୁ ଯେଉଁମାନେ ବରାବର CBI ତଦନ୍ତ କଥା ବିରୋଧ ଥିଲାବେଳେ କହୁଥିଲେ, ତାଙ୍କର ମଧ୍ୟ କୁହାହେଲା ତମେ କାହିଁକି କରୁନ, ସରକାର ଆସିଲାଣି, ଆରେ ସେ ଚାର୍ଜସିଟ୍ ଫାଇଲ୍ ହେଇଯାଇଛି, ବର୍ତ୍ତମାନ ଯାହା ହେବ ନ୍ୟାୟିକ ବ୍ୟବସ୍ଥାରେ ହେବ। ଇଏ କହିଲେ ଯଦି ସେ ପରିବାର ଲେଖିକି ଦେବ, ପରିବାର କେତେବେଳେ ଲେଖିଦିଏ, ଯେଉଁ ଚାର୍ଜସିଟ୍ ହେଲା ପରିବାର ଯାଇ କହିଥାନ୍ତେ ନାଇଁ ଚାର୍ଜସିଟ୍ not convince process ଯା, ସେ କଥା ହେଇନି, ନହେଲେ ମଧ୍ୟ ବି ସେ ଲେଖିକି ଦେବ ତାହେଲେ ଆମେ କରିବୁ। ଏଇ ସଂକ୍ରାନ୍ତରେ ଆପଣ ଦେଖିଛନ୍ତି ହାଇକୋର୍ଟ ମଧ୍ୟ ଗୋଟେ ଜନସ୍ୱାର୍ଥ ମାମଲା ହେଇଛି, ହାଇକୋର୍ଟ ମଧ୍ୟ ବି ଦେଇଛି ଝାରସୁଗୁଡ଼ା କ୍ରାଇମବ୍ରାଞ୍ଚ ଯେ ଷ୍ଟାଟସ୍ ରିପୋର୍ଟଟା ମାଗିଛି। କଥା ହେଉଛି ଏଇ ଅବସ୍ଥାକୁ ଦେଖି କ୍ରାଇମବ୍ରାଞ୍ଚ ଝାରସୁଗୁଡ଼ା ବାଲା ଦୀପାଳି ଦାସ ଏବଂ ବିଶାଳ ଦାସଙ୍କୁ ଚିଠି ଲେଖିଲେ ଯେ ଆପଣ ଆସିକି ଆପଣଙ୍କ କଥା କୁହନ୍ତୁ। କିନ୍ତୁ ସେମାନେ ସେଦିନ ଗଲେ ନାହିଁ। ସେମାନେ ଯିବାର କୌଣସି କାରଣ ନାହିଁ, କାହିଁକି ସେ ଏମାନେ ତାଙ୍କ ନିଜ ଆଡ଼ୁ ଦେଇଥିଲେ। ଏଇ ସମୟରେ 11 ତାରିଖ ଦିନ ନବ ଦାସଙ୍କ ପତ୍ନୀ ଗୋଟେ ଚିଠି ଲେଖିଛନ୍ତି ଇମେଲ୍ ଜରିଆରେ ମୁଖ୍ୟମନ୍ତ୍ରୀ ଜଣେଇଛନ୍ତି ସିଏ ଭେଟିକି କିଛି କଥା କହିବାକୁ ଚାହୁଁଛନ୍ତି। ଭେଟି କହିବାକୁ ଅର୍ଥ ନୁହଁ ଯେ CBI ତଦନ୍ତ ଦାବି କରିବେ ବା କ'ଣ, CBI ତଦନ୍ତ ଏମିତି ହୁଏ ନାହିଁ। ସେ ଯାଇ ହଉ, ସେ ଯଦି ଭେଟିବାକୁ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅନୁମତି ଦେବେ, କ'ଣ ମେସେଜ ଅଛି ସେଇଟା ସେ ବୁଝିବେ ଏବଂ ସମୟ ଦେବେ କି ନାହିଁ, କାରଣ ସେ ଚାହୁଁଥିଲେ ଯେ ଆମେ ଭେଟିକି ଆସି କୁହନ୍ତୁ, ତାଙ୍କ ପତ୍ନୀ ଯଦି କହିବେ ଭଲ କଥା। କିନ୍ତୁ ଅନ୍ୟମାନେ ଯେଉଁମାନେ ଚଳେଇଛନ୍ତି, ୟା ପଛରେ ଷଡ଼ଯନ୍ତ୍ର ଥିଲା, ଯେଉଁ ଯେଉଁ କାହାଣୀ ଅନେକ କହୁଛନ୍ତି, ମୁଁ ସେଇଟା ଗୋଟେ ଯାହା କହିବେ ଆପଣ ତା ପଛରେ କିଛି ତଥ୍ୟ ଥିବା ଦରକାର। ୟା ପଛରେ ଅମକ ଥିଲେ, ସେ ଅମକ ଥିଲେ। ଆଜ୍ଞା, ମୁଁ ଜାଣିଛି ଭି.କେ. ପାଣ୍ଡିଆନ ଯେଉଁ ଶକ୍ତିଶାଳୀ ଅବସ୍ଥାରେ ଥିଲେ, ଧନୁ ଜଣେ ମନ୍ତ୍ରୀଙ୍କୁ ସେ ମାରିବାକୁ ଚାହୁଁଛନ୍ତି, ଯେତେବେଳେ ଗୋଟେ ASI ଯିଏ ବା ମାରିବ ମୁଁ ଧରା ପଡ଼ିବ, ଅନୁବାଦ ମଧ୍ୟ କରିପାରିଥାନ୍ତେ, କିଛି ଅସୁବିଧା ନାହିଁ। କିନ୍ତୁ ହେଇପାରେ ଯଦି କନସ୍ପିରେସି ଅଛି ନା ନାହିଁ ସେ ଆଙ୍ଗେଲଟା ଦେଖାଯିବ। କିନ୍ତୁ ଗୋଟେ ବଡ଼ ଧରଣର ଷଡ଼ଯନ୍ତ୍ର ଯଦି ଗୋପାଳ ଦାସଙ୍କ କଥାକୁ ବିଶ୍ୱାସ କରାଯାଏ, ତାଙ୍କର ସମସ୍ତ ତଥ୍ୟକୁ ନିଆଯାଏ, ଯେଉଁଥିପାଇଁ ତାଙ୍କ ନାଁରେ କଥା ହେଇଛି, ଏ ନୂଆ ତଥ୍ୟ ବାହାରିଲା ଦୋସରା କଥା ହେବ। କିନ୍ତୁ ଯେଉଁମାନେ କହୁଛନ୍ତି ଷଡ଼ଯନ୍ତ୍ର ଅଛି ବୋଲି, ସେମାନେ କେହି କେବଳ କାହାଣୀ କହୁଛନ୍ତି ଯେ ଅମୁକ ଲୋକ ଥାଇପାରେ, ସେ ଅମୁକ ଲୋକ ନାଁ କହୁଛନ୍ତି, ବବି ଦାସ ନାଁ କହୁଛନ୍ତି, ଆ କଥା ନାଁ କହୁଛନ୍ତି, କିନ୍ତୁ କେହି ତଥ୍ୟ ବର୍ତ୍ତମାନ ଦେଲେଣି କି? କାହିଁକି କହିବେ? ଏ ତଥ୍ୟ କେହି ଦେଇନାହାନ୍ତି ବା କ୍ରାଇମବ୍ରାଞ୍ଚରେ ଏଭଳି କୌଣସି ବୟାନ କୌଣସି ପକ୍ଷ ମଧ୍ୟ ଦେଇନାହାନ୍ତି, ସେଠି ଯେଉଁମାନେ ଥିଲେ ମଧ୍ୟ ଦେଇନାହାନ୍ତି। କେଉଁଠୁ ଏ କଥା ଆସିବ, କେମିତି ଯିବ? ଆପଣ ଦେଖିସାରିଲେ ଯେଉଁଟା କଲିକତାରେ ହେଲା ଆରଜିକର ହସ୍ପିଟାଲ, ଆମେ ଯେତେ କହୁଥିଲେ ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର, କିନ୍ତୁ CBI କଲା ପରେ ମଧ୍ୟ ବି କୌଣସି ଷଡ଼ଯନ୍ତ୍ର ଆଙ୍ଗେଲ ବାହାର କରିପାରିଲେ କି? ବାହାର କରିପାରିଲେ। ତ ଏଇଟା ମୁଁ ହଠାତ୍ ଏମିତି କହିଦେବାଟା କେବେ ବି ଠିକ୍ ନୁହେଁ। ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଯଦି ନବ ଦାସଙ୍କ ପତ୍ନୀ ଭେଟିବାକୁ ଚାହୁଁଛନ୍ତି, ହୁଏତ ନବ ଦାସଙ୍କ ପତ୍ନୀଙ୍କ ପାଖରେ ତାଙ୍କ ସ୍ୱାମୀ କିଛି କଥା କହିପାରିଥାନ୍ତି। ଅବଶ୍ୟ ତାଙ୍କ ପାଇଁ ସମୟ ବି ଆଗରୁ ଥିଲା କ୍ରାଇମବ୍ରାଞ୍ଚ। ଏବେ ମଧ୍ୟ ସେ ଯଦି କହନ୍ତି ଆସି, ତାହେଲେ ମଧ୍ୟ ଗୋଟେ ନୂଆ ସୂତ୍ର ଆସିବ, କିନ୍ତୁ ଅପେକ୍ଷା କରାଯିବ ସେଥିପାଇଁ।